ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ହେବ ମିନି ନିଲାମ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ନେଇ ଚର୍ଚ୍ଚା। ଡିସେମ୍ବର 19 ତାରିଖରେ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଦୁବାଇରେ ଅନୁଷ୍ଠିତ ହେବ ମିନି ନିଲାମ। ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ବଛା ବଛା ଖେଳାଳିଙ୍କୁ ରିଟେନ୍ ରଖିବା ସହ ଅନ୍ୟମାନଙ୍କୁ ନିଲାମ ପାଇଁ ବାଦ୍ ଦେବାକୁ ତାଲିକା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆଉ ଏସବୁ ମଧ୍ୟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ପରେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ଚର୍ଚ୍ଚା ହେଉଛି। 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସରେ ଯୋଗ ଦେଇଥିବା ବେଳେ ଦଳକୁ ଚାମ୍ପିୟନ କରାଇଥିଲେ। ଗତ ଦୁଇଟି ଯାକ ସିଜିନରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସ ଦମଦାର ପ୍ରଦର୍ଶନ କରିବା ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା। ଫ୍ରାଞ୍ଚାଇଜ୍ ମାନଙ୍କ ମଧ୍ୟରେ ଖେଳାଳି ବଦଳ ପ୍ରକ୍ରିୟାରେ ପାଣ୍ଡ୍ୟା ନିଜର ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଛନ୍ତି। ଏ ବାବଦକୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସକୁ 15 କୋଟି ଟଙ୍କା ସହ ଟ୍ରାନ୍ସଫର ଫି ମଧ୍ୟ ଦେବ ବୋଲି କୁହାଯାଉଛି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ରୋହିତ ଶର୍ମା, ଇଶାନ କିଷାନଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଅନ୍ୟ ଦଳ ସହ ବଦଳ କରିପାରେ ବୋଲି ଚର୍ଚ୍ଚା ହେଉଛି। ଖେଳାଳି ଅଦଳ ବଦଳ ପ୍ରକ୍ରିୟାର ଶେଷ ତାରିଖ ନଭେମ୍ବର 26 ରହିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ବିଶ୍ୱକପ୍ ପରେ ଆସନ୍ତା ଡିସେମ୍ବର 19 ତାରିଖରେ ଦୁବାଇରେ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ହେବ ନିଲାମ ପ୍ରକ୍ରିୟା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଅନେକ ଷ୍ଟାର ଖେଳାଳି ଅନ୍ୟ ଦଳରେ ନଜର ଆସିପାରନ୍ତି।
ନିଲାମ ପ୍ରକ୍ରିୟାରେ ଫୋକସରେ ରହିବେ ନବାଗତ ରାଚିନ ରବୀନ୍ଦ୍ରଙ୍କ ବଢ଼ିପାରେ ଡିମାଣ୍ଡ। ନିଲାମ ପ୍ରକ୍ରିୟାରେ ବିଶ୍ୱକପ୍ ପ୍ରଦର୍ଶନକୁ ନେଇ କିଛି ଚେହେରାକୁ ବିଶେଷ ନଜରରେ ରଖିପାରନ୍ତି 10ଟି ଯାକ ଫ୍ରାଞ୍ଚାଇଜ୍। ଅଷ୍ଟ୍ରେଲିଆ ଅଧିନାୟକ Pat Cummins, Travis Head, New Zealand opener Rachin Ravindra, ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଗେରାଲ୍ଡ କୋଏଜିଙ୍କ ବେଶ୍ ଡିମାଣ୍ଡ ରହିବ ବୋଲି ଆଶା ରହିଛି। ଗତ ସିଜିନରେ ଅଧିକ ଦାମରେ ବିକ୍ରି ହୋଇଥିବା କିଛି ଖେଳାଳି ଆଗାମୀ ସିଜିନରେ ବାଦ୍ ପଡ଼ିପାରନ୍ତି। Star allrounder Ben Stokes, Harry Brook, Sam Curran, Jofra Archer, Anrich Nortje, Harshal ପଟେଲଙ୍କ ଭଳି ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ ମାନେ ବାଦ୍ ଦେବା ନେଇ ଚର୍ଚ୍ଚା ହେଉଛି। 2024 ମାର୍ଚ୍ଚ ମାସରେ ଆଇପିଏଲ୍ର 17ତମ ସଂସ୍କରଣ ଅନୁଷ୍ଠିତ ହେବ। ସାଧାରଣ ନିର୍ବାଚନ କାରଣରୁ ବିଦେଶରେ ଖେଳାଯାଇପାରେ ଫଟାଫଟ କ୍ରିକେଟ। ଆସନ୍ତା ବର୍ଷ ଜୁଲାଇରେ ଟି20 ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ଆଇପିଏଲ୍ର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak news.